ଇଟାରେ ପ୍ରସ୍ତୁତ ହୋଟେଲ। ନା ଅଛି ବିଜୁଳି ନା ଲଗଜରିୟସ୍ ଜିନିଷ, କିନ୍ତୁ ଫାଇଭ୍ ଷ୍ଟାର ହୋଟେଲଠୁ ନୁହେଁ କମ୍। ଆମେ ଅନେକ 5 ଷ୍ଟାର, 7 ଷ୍ଟାର ହୋଟେଲ ବିଷୟରେ ଶୁଣିଛେ, ଯେଉଁଠାରେ ସବୁ ପ୍ରକାର ସୁବିଧା ଥାଏ। କିନ୍ତୁ ଭାରତରେ ଏପରି ଏକ ନିଆରା ହୋଟେଲ ରହିଛି, ଯାହା ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ। କର୍ଣ୍ଣାଟକର ଚିକମଗଲୁରରେ ରହିଛି ଶୂନ୍ୟତା ଇକୋ ହୋଟେଲ। ନାମୀ ଦାମୀ ହୋଟେଲ ତାଲିକାରେ ଏହି ଇକୋ ସାମିଲ। ଏହି ହୋଟେଲର ମାଲିକ ଲୋକେଶ ଗୁଞ୍ଜୁଗ୍ନୁ। ଲୋକେଶ ନିଜ ଜମିରେ ହୋଟେଲ ନିର୍ମାଣ କରିବାକୁ ଚିନ୍ତା କଲେ, କିନ୍ତୁ ଅନ୍ୟ ହୋଟେଲଗୁଡ଼ିକରୁ ସେ ଏହାକୁ କିଛି ଭିନ୍ନ ରୂପ ଦେବାକୁ ଚେଷ୍ଟା କରିଥିଲେ। ଶେଷରେ ସେ ଏହାକୁ ଇକୋ ଫ୍ରେଣ୍ଡଲି ଓ ସେଲ୍ଫ ସଷ୍ଟେନେବୁଲ୍ କରିବେ ବୋଲି ଚିନ୍ତା କଲେ। ସେଥିପାଇଁ ଏହି ହୋଟେଲରେ solar energy, rain water harvesting ଭଳି ସଷ୍ଟେନେବୁଲ୍ ପ୍ରଣାଳୀର ବ୍ୟବହାର କରିଛନ୍ତି। ତେବେ ହୋଟେଲରେ ବ୍ୟବହାର ହେଉଥିବା ପାଣିକୁ ଶୁଦ୍ଧ କରି ପୁନଃ ବ୍ୟବହାରଯୋଗ୍ୟ ମଧ୍ୟ କରାଯାଏ। ଗଛଲତାରେ ଭରପୁର ଏହି ଶୂନ୍ୟତା ଇକୋ ହୋଟେଲ ପର୍ଯ୍ୟାବରଣକୁ କ୍ଷତି ନ ଘଟାଇ ଉନ୍ନତ ହୋଟେଲ ତାଲିକାରେ ସାମିଲ। 6000 ବର୍ଗଫୁଟରେ ପରିବ୍ୟାପ୍ତ ଏହି ହୋଟେଲ, ଯେଉଁଥିରେ ରହିଛି 11ଟି ରୁମ୍। 2021ରେ ଏହି ହୋଟେଲ ଗ୍ରାହକଙ୍କ ପାଇଁ ଖୋଲାଯାଇଥିଲା। ଏଠାରେ ସୁନ୍ଦର ବଗିଚା ରହିଥିବା ବେଳେ କ୍ୟାଫେ ମଧ୍ୟ ରହିଛି। ଏହି ହୋଟେଲକୁ ବ୍ୟବହାର ହୋଇଥିବା ସମସ୍ତ ଇଟା ମାଟିରେ ପ୍ରସ୍ତୁତ। ପୁରା ବିଲ୍ଡିଂକୁ ସପୋର୍ଟ ଦେବା ଲାଗି ଷ୍ଟିଲ୍ ପରିବର୍ତ୍ତେ ଲୋଡ୍ ବିୟରିଂ ପ୍ରଣାଳୀର ବ୍ୟବହାର କରାଯାଇଛି। ହୋଟେଲର ଛାତରେ ପଟ୍ ଫିଲର୍ସ, ଅର୍ଥାତ୍ ମାଟି ପାତ୍ର ଓ ନଡ଼ିଆର ବ୍ୟବହାର କରାଯାଇଛି, ଯାହା କୋଠରୀଗୁଡ଼ିକୁ ଥଣ୍ଡା ରଖିବା ସଙ୍ଗେ ସଙ୍ଗେ ସୁନ୍ଦର ଦିଶିଥାଏ। ସବୁଠାରୁ ଖାସ୍ କଥା ହେଉଛି, ଏହି ପୁରା ହୋଟେଲରେ କୌଣସି ସ୍ଥାନରେ ଆପଣଙ୍କୁ ଏସି ନଜର ଆସିବନି। ଅନ୍ୟପଟେ ଏଠାରେ ଏସିର ଆବଶ୍ୟକତା ମଧ୍ୟ ହୋଇନଥାଏ। କିନ୍ତୁ ଏସି ନଥାଇ ମଧ୍ୟ ଗରମ ଦିନେ ହୋଟେଲ ଭିତରେ ଥଣ୍ଡା ଅନୁଭୂତ ହୁଏ। ଆପଣ ଭାବୁଥିବେ, ଏହା କିଭଳି ସମ୍ଭବ? କହି ରଖୁ କି ଏଠାରେ ଏସି ବଦଳରେ ଏକ ପ୍ରାକୃତିକ ପ୍ରଣାଳୀର ବ୍ୟବହାର କରାଯାଇଛି। ହୋଟେଲର 10 ଫୁଟ ମାଟି ତଳକୁ ପିଭିସି ପାଇପ୍ ଲଗାଯାଇଛି। ଏକ ଫ୍ୟାନ୍ ସାହାଯ୍ୟରେ ହୋଟେଲର ଗରମ ପବନଗୁଡ଼ିକୁ ଏହି ବାଟ ଦେଇ ମାଟି ତଳକୁ ଛଡ଼ାଯାଏ। ଏହି ଗରମ ପବନକୁ ପ୍ରାକୃତିକ ଭାବେ ଥଣ୍ଡା କରି ପୁନର୍ବାର ଏହା ରୁମ୍ ଭିତରକୁ ଛଡ଼ାଯାଏ। ତେଣୁ ବାହାରେ ଯେତେ ଗରମ ହେଲେ ମଧ୍ୟ ହୋଟେଲ ରୁମ୍ର ତାପମାତ୍ରା 15ରୁ 25 ଡିଗ୍ରୀ ରହେ। Bureau report, Prameya news 7 digital.